ଖୁବ୍ ଶୀଘ୍ର କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସର 50 ପ୍ରାର୍ଥୀଙ୍କ ନାଁ ଚୂଡାନ୍ତ ହୋଇସାରିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧିଙ୍କ ଅନୁପସ୍ଥିତି ଯୋଗୁଁ ଘୋଷଣାରେ ବିଳମ୍ବ ହେଉଥିବା ସେ କହିଛନ୍ତି। ସେହିପରି ସମବାୟ ବ୍ୟାଙ୍କ ଦୁର୍ନୀତି ପ୍ରସଙ୍ଗରେ ଦାମ ଦେଇଥିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ପିସିସି ସଭାପତି କହିଛନ୍ତି, ଦାମ ସମବାୟ ବିଭାଗରେ ପୂର୍ବରୁ ଥିଲେ, ତେଣୁ ତାଙ୍କ କଥାରେ ସତ୍ୟତା ଥାଇପାରେ। ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି, ଏହାର ତଦନ୍ତ ପାଇଁ ନିରଞ୍ଜନ ପଟ୍ଟନାୟକ ଦାବି କରିଛନ୍ତି।
ନମସ୍କାର। ଆମ ଦଳର କ୍ୟାଣ୍ଡିଡେଟ୍ ଗୋଟେ ଶେଷ ନିଷ୍ପତ୍ତିଟା ସବୁବେଳେ ଆମ ଉପରେ ନିର୍ଭର କରେ ନାହିଁ, ଆମ ଉପରେ ଅଛନ୍ତି। ତେଣୁ ଆମେ ପ୍ରସ୍ତୁତ ହେଇଯାଇଛୁ, ରାଜ୍ୟ ସ୍ତରରେ ଆମେ ପ୍ରସ୍ତୁତ। ବର୍ତ୍ତମାନ ଆମର ଯିଏ ସଭାପତି ଦିଲ୍ଲୀରେ ନାହାନ୍ତି, ସିଏ ବୋଧେ 14-15 ବେଳକୁ ଫେରିବେ, ତାପରେ ମଧ୍ୟପ୍ରଦେଶ ଯିବାର ଅଛି, ତାପରେ ପରେ ବୋଧେ ଆମେ ଭାବୁଛୁ ଇଏ ହେଇଯିବ। ଦାମବାବୁ ଜଣେ ବରିଷ୍ଠ ରାଜନୈତିକ ନେତା ଏବଂ ବିଜେଡି ଦଳର ନେତା। ସେ ସରକାରରେ ମଧ୍ୟ ମନ୍ତ୍ରୀ ବହୁବାର ଅଛନ୍ତି, ବହୁଦିନ ଧରି ଅଛନ୍ତି। ସିଏ ଯେଉଁ କଥା କହୁଛନ୍ତି ତାର ସତ୍ୟତା ଥାଇପାରେ। ସମ୍ପୂର୍ଣ୍ଣ ଅସତ୍ୟ ବୋଲି ସରକାର କାହିଁ କହୁନାହାନ୍ତି, ତାପରେ ଇନକ୍ୱାରି କରୁନାହାନ୍ତି?